2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜଗନ୍ନାଥଙ୍କ କରୁଣାରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଓଡ଼ିଶାବାସୀ ଏବଂ ବଡ଼ମା ନରସିଂହପୁରବାସୀ।
ସର୍ବପ୍ରଥମେ 2024 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ରାଜ୍ୟବାସୀଙ୍କର, ବିଶ୍ୱରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ସପରିବାର କୁଶଳରେ ରୁହନ୍ତୁ, ଆନନ୍ଦମୟ ହେଉ 2024। 2024 ଏକ ଆତ୍ମବିଶ୍ୱାସର ବର୍ଷ ହେଉ ସମସ୍ତଙ୍କ ପାଇଁ। ଯାହା ଯାହା ସମସ୍ତଙ୍କର ଲକ୍ଷ୍ୟ ଅଛି, ସମସ୍ତେ ତାଙ୍କର ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ରହିବ।
ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁ ଖବରକାଗଜ ବାହାର କରୁଛନ୍ତି, ତାହା ସମସ୍ତଙ୍କର ଆଦୃତି ଲାଭ କରୁ ଏବଂ ଆପଣ ନିର୍ଭୀକ ଭାବରେ ସତ୍ୟ ଏବଂ ନିରପେକ୍ଷ ନ୍ୟୁଜ୍ ବାହାର କରିବାକୁ ଉଦ୍ୟମ କରୁଛନ୍ତି, କରନ୍ତୁ, ତାକୁ ଆହୁରି ବଳବତ୍ତର କରନ୍ତୁ। ଆପଣଙ୍କର ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ 2024 ଆପଣମାନଙ୍କ ପାଇଁ ବହୁତ ବହୁତ ଉନ୍ନତି ଏବଂ ସୁଖ ସମୃଦ୍ଧି ଆଣିଦେଉ।
2024 ନୂଆ ବର୍ଷର ପ୍ରଥମ ଦିନରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଏବଂ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, 2024 ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ, ଭାରତ ପାଇଁ ଶୁଭଙ୍କର ହଉ।